कर्नल जयपाल, डायरेक्टर, रीजनल सेंटर इसीएचएस भुवनेश्वर। तो आज 14 जनवरी जो है वेटरन्स डे के रूप में मनाया जाता है पूरे इंडिया में। जो army, navy, air force, arm forces के वेटरन्स है जो रिटायर हो गए, उनको हम रेस्पेक्ट देते हैं, उनको याद करते हैं। तो उसी उपलक्ष्य में ରିଜିଓନାଲ ସେଣ୍ଟର ଇସିଏଚଏସ ने आज ये ब्लड डोनेशन कैंप ऑर्गेनाइज किया है भुवनेश्वर मिलिट्री स्टेशन में, जिसमें हम चाहते हैं कि कोई भी आए। ऐसा नहीं है सिर्फ ये वेटरन्स के लिए या फौजियों के लिए, ये सिविलियन जो है कोई भी आ सकते हैं। वॉलंटरी ब्लड डोनेशन कैंप है और ये हम हर साल करते हैं। इस साल भी हमने मिलके किया हुआ है विथ अदर हॉस्पिटल्स और जो रेड क्रॉस सोसाइटी के साथ और रोटरी क्लब जो है भुवनेश्वर का, उनके साथ सहयोग के साथ ये आयोजन किया गया है। और हम चाहते हैं कि काफी लोग इधर आए और ब्लड डोनेशन जो है, ये ब्लड जो है उड़ीसा के जो लोकल पब्लिक और उनके वेलफेयर के लिए जाएगा ब्लड बैंक में और ये यूज में आए, हमारे लिए बड़े खुशी की बात है। और आर्म फोर्सेस हर वक्त ऐसे अच्छे कार्यों में जोर शोर से हम पार्टिसिपेट करते हैं और उसी का एक पार्ट है जो हमने आज ये किया है कि काफी लोग इधर आ रहे हैं, उनको पता नहीं, अवेयरनेस कम है कि ब्लड देने से हमारा क्या हेल्थ पे इफेक्ट होगा या हम देने लायक काबिल है कि नहीं। बट ऐसा कुछ नहीं है। मेरे साथ ये डॉक्टर साहब खड़े हैं यहाँ पे और जो बाकी भी टीम आए हैं, हम सब अवेयरनेस भी इसके साथ कर रहे हैं कि ब्लड डोनेशन अच्छी चीज है। आप जितना अपना ब्लड दोगे तो उससे काफी लोगों को फायदा भी है और आपका भी एक हेल्थ चेकअप ऑटोमेटिकली हो जाता है इससे। तो ये अवेयरनेस लोकल पब्लिक में बहुत कम है। आर्म फोर्सेस और आर्मी सबको पता है नॉर्मली, बट लोकल पब्लिक में अवेयरनेस भी आएगा इससे और वो फिर ब्लड डोनेट भी करेंगे।
ମୁଁ କର୍ଣ୍ଣେଲ ପଣ୍ଡା, ମେଡିକାଲ ଆପ୍ରୁଭର, ରିଜିଓନାଲ ସେଣ୍ଟର ଭୁବନେଶ୍ୱର ଇସିଏଚଏସ୍ରେ ଅଛି। ହେଉଛି 14 ଜାନୁଆରୀ ମକର ସଂକ୍ରାନ୍ତି, ତା ସହିତ ପୁରା ଭାରତରେ ସେବାନିବୃତ୍ତ ସୈନ୍ୟମାନଙ୍କ ପାଇଁ ସମ୍ମାନ ପାଇଁ ଏ ଭେଟରାନ୍ ଡେ ପାଳନ କରୁ। ଏହି ଉପଲକ୍ଷେ ଆମେ କିଛି ନା କିଛି ସମାଜ ପାଇଁ କାମ କରୁ। ଆର୍ମି ଡିଫେନ୍ସର ଲୋକ କିଛି ନା କିଛି କରନ୍ତି। ଗୋଟେ ଅଛି, ଆମେ କିଛି ବ୍ଲଡ ଡୋନେସନ କରିକି ଯୋଉ ନିଡି, ଯୋଉମାନଙ୍କ ଦରକାର ଅଛି, ତାଙ୍କୁ ଦିଆଯିବ। ତା ସହିତ ସମାଜକୁ ଗୋଟେ ଆୱାରନେସ୍ ବି ଦିଆଯିବ କି ବ୍ଲଡ ଦେବା ଗୋଟେ ମହତ୍ଵ କାମ ବହୁତ, ଏଥିରେ କିଛି କ୍ଷତି ହେବାର ନାହିଁ, ସ୍ୱାସ୍ଥ୍ୟର କିଛି କ୍ଷତି ହେବାର ନାହିଁ। କାହିଁକିନା ବୟସ ଆଉ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସେ ଚେକ୍ କରିକି ତାପରେ ବ୍ଲଡ ନିଆଯାଏ। ବ୍ଲଡ ମଝିରେ ମଝିରେ ଦେବା ଯାହା ଦରକାର ଅଛି ତାଙ୍କ ପାଇଁ ତ ଭଲ, ଆମ ଶରୀର ପାଇଁ ବି ଭଲ, ଆମ ଶରୀର ପାଇଁ ବି ଭଲ ସେଟା କି ଆମ ଯେତିକି ବ୍ଲଡ ଯିବ, ପୁଣି ସେତିକି ବ୍ଲଡ ଜେନେରେଟ୍ ହବ। ଯେଉଁ ବ୍ଲଡ ବନେଇବା, ଯେଉଁ ଆମ ଶରୀରରେ ଯେଉଁ ବୋନ୍ ମ୍ୟାରୋ ଆଉ ବାକି ଯେଉଁ ସିଷ୍ଟମ ଅଛି, ସେଟା ବି ଆକ୍ଟିଭ ହେଇକି ରହିବେ ସବୁ। ଏଥିପାଇଁ ମୁଁ ସମସ୍ତଙ୍କୁ କହିବା ପାଇଁ କି ବ୍ଲଡ ଦେବା ପାଇଁ କିଛି ସଂକୋଚ କରିବା ନାହିଁ, ଆସିକି ଦେବାର ଅଛି।
ଲେଫ୍ଟନାଣ୍ଟ ନାରାୟଣ ମହାନ୍ତି, PVSM, AVSM, VSM, retired. 2008 ମସିହାରେ ମୁଁ ରିଟାୟାର ହେଇଛି। ଆଉ ରିଟାୟାରମେଣ୍ଟ ପରେ ଆଉ ମୁଁ ଏଠି ଭୁବନେଶ୍ୱରରେ ସେଟଲ୍ କରିଛି। ଆର୍ମି ଡେ ଆଉ ଗୋଟେ ଅଛି ଭେଟରାନ୍ସ ଡେ। ଭେଟରାନ୍ସ ମାନେ ଯେଉଁମାନେ ରିଟାୟାର ହେଇଯାଇଛନ୍ତି, ସେମାନଙ୍କ ଡେ। ଆର୍ମି ଡେଟା ହେଉଛି ଯୋଉଦିନ ଆମର ଫିଲ୍ଡ ମାର୍ଶାଲ କେ.ଏମ୍. କରିଆପ୍ପା ଯେ ପ୍ରଥମ ଇଣ୍ଡିଆନ ଆର୍ମିର ଚିଫ୍ ହେଇଥିଲେ, ସେଇ ଦିନଟା ହେଉଛି 15 ଜାନୁଆରୀ 1949। ଠିକ ଅଛି। ଆଉ ସିଏ ରିଟାୟାର ହେଇଥିଲେ 14 ଜାନୁଆରୀ 1953। ତ ସେ 14 ଯୋଉ ଦିନ ସେ ରିଟାୟାର ହେଇଥିଲେ, ସେଇଟାକୁ ଆମର ଭେଟରାନ୍ସ ଡେ କୁହାଯାଏ। 31 December 1947। ତାପରେ ଜେନେରାଲ ବୁଚର ସିଏ ରହିଲେ 49 ଇଏ ପର୍ଯ୍ୟନ୍ତ। ସେଠି ସେ ଯୋଉ ରିଟାୟାର ହେଲେ, ସେଇ ଦିନଠୁ ଭେଟରାନ୍ସ ଡେ ହେଲା। ତ ଯୋଉ ବର୍ଷ ସେ ଟେକ୍ ଓଭର କରିଥିଲେ ସେଟା ଆର୍ମି ଡେ, ଆଉ ଯୋଉ ବର୍ଷ ରିଟାୟାର ହେଇଥିଲେ ସେ ଏଇ ଭେଟରାନ୍ସ ଡେ ହେଲା। ଗୁଡ଼ାଏ ଗୋଟେ ଡିପାର୍ଟମେଣ୍ଟ ବି ଖୋଲି ଯାଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଲୁକ୍ ଆଫ୍ଟର କରିବା ପାଇଁ। ସବୁ ଥରେ ଏଇଟା ଆମେ ସବୁ ଡିସ୍କସ୍ କରୁ, ଏଇଟା ପାଳିତ ବି କରୁ ଆଉ ସେ ବିଷୟରେ ସେମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କର ବି ସମାଧାନ ପାଇଁ ଚେଷ୍ଟା କରୁ। ଆଉ ମୌକା ମିଳିବ ବର୍ଷକୁ ଥରେ, ଯୋଉଟାକି ଭେଟରାନ୍ସ ଆସିକି ସେମାନଙ୍କର ସୁବିଧା ଅସୁବିଧା ବୁଝେ ଆଉ ତାର କେମିତି ଅଫିସର୍ସ ମାନଙ୍କର, ଯବାନ ମାନଙ୍କର, ସମସ୍ତଙ୍କର ଗୋଟେ ମିଶ୍ରଣ ହେଇକି ଏଇଟା ଗୋଟେ ପ୍ରତିବର୍ଷ।